ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ କଂଗ୍ରେସରେ ତେଜିଲା ବିବାଦ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପରାଜୟ ପରେ ପିସିସି ସଭାପତି ଭକ୍ତ ଦାସଙ୍କର ବିଭୀଷଣ ବୟାନ ପ୍ରସଙ୍ଗକୁ ନେଇ ଭକ୍ତଙ୍କୁ ଟାର୍ଗେଟ କରିଛନ୍ତି ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ। ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖି ଆପତ୍ତି ଜଣାଇଛନ୍ତି ମୋକିମ। ଆଉ ଚିଠିରେ ମହମ୍ମଦ ମୋକିମ ଲେଖିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜେପିଠାରୁ ପରାଜୟ ପରେ ଦଳର ମୁଖିଆ ହିସାବରେ ଭକ୍ତ ଦାସ ନୈତିକ ଦାୟିତ୍ୱ ନେଇ କିଛି ନେତାଙ୍କୁ ଟାର୍ଗେଟ କରି ବିଭୀଷଣ କହିବା ଠିକ୍ ହୋଇନାହିଁ। ଏହା ଦାୟିତ୍ୱହୀନ ବିବୃତ୍ତି। କଂଗ୍ରେସ ଇତିହାସରେ ଏଭଳି କେବେ ହୋଇନଥିଲା ଯାହା ଘଟିଲା। ମୋକିମ କହିଛନ୍ତି, ଏଭଳି ମନ୍ତବ୍ୟ ଦେବା ପିସିସି ସଭାପତିଙ୍କର ଦଳ ବିରୋଧୀ କାର୍ଯ୍ୟକଳାପ ବୋଲି ଅନୁଭବ ହୁଏ। ତେଣୁ ଦଳୀୟ ସମ୍ବିଧାନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଶୃଙ୍ଖଳା କମିଟିକୁ ଚିଠି ଲେଖି ଜଣାଇଛନ୍ତି ମହମ୍ମଦ ମୋକିମ। ରାଜ୍ୟ କଂଗ୍ରେସରେ ତେଜିଲା ବିବାଦ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପରାଜୟ ପରେ ପିସିସି ସଭାପତି ଭକ୍ତ ଦାସଙ୍କର ବିଭୀଷଣ ବୟାନ ପ୍ରସଙ୍ଗକୁ ନେଇ ଭକ୍ତଙ୍କୁ ଟାର୍ଗେଟ କରିଛନ୍ତି ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ। ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖି ଆପତ୍ତି ଜଣାଇଛନ୍ତି ମହମ୍ମଦ ମୋକିମ। ଆଉ ଚିଠିରେ ସେ ଲେଖିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜେପିଠାରୁ ପରାଜୟ ପରେ ଦଳର ମୁଖିଆ ହିସାବରେ ଭକ୍ତ ଦାସ ନୈତିକ ଦାୟିତ୍ୱ ନ ନେଇ କିଛି ନେତାଙ୍କୁ ଟାର୍ଗେଟ କରି ବିଭୀଷଣ କହିବା ଠିକ୍ ହୋଇନାହିଁ। ଏହା ଦାୟିତ୍ୱହୀନ ବିବୃତ୍ତି। କଂଗ୍ରେସ ଇତିହାସରେ ଏଭଳି କେବେ ହୋଇନଥିଲା ଯାହା ଘଟିଲା। ସେ ମୋକିମ କହିଛନ୍ତି, ଏଭଳି ମନ୍ତବ୍ୟ ଦେବା ପିସିସି ସଭାପତିଙ୍କର ଦଳ ବିରୋଧୀ କାର୍ଯ୍ୟକଳାପ ବୋଲି ଅନୁଭବ ହୁଏ। ଏଣୁ ଦଳୀୟ ସମ୍ବିଧାନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଶୃଙ୍ଖଳା କମିଟିକୁ ଚିଠି ଲେଖି ଜଣାଇଛନ୍ତି ମହମ୍ମଦ ମୋକିମ। ନୂଆପଡ଼ା ଉପନିର୍ବାଚନରେ ପରାଜୟ ପରେ ଯେଉଁଭଳି ଭାବରେ ଘାସିରାମ ମାଝୀଙ୍କର ପରାଜୟ ଘଟିଲା, କଂଗ୍ରେସ ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ଯେଉଁ ମାତ୍ରାରେ ଭୋଟ ଅକ୍ତିଆର କରିବା କଥା କରି ନ ପାରିଲା, ସେଥିପାଇଁ ଭକ୍ତଚରଣ ଦାସ ନୂଆପଡ଼ା ଉପନିର୍ବାଚନର ପରାଜୟ ପରେ ବିଭୀଷଣ ପ୍ରସଙ୍ଗଟିକୁ ଉଠାଇଥିଲେ ଏବଂ ହାରିବା ପଛରେ ବିଭୀଷଣ ପ୍ରସଙ୍ଗଟି ହିଁ ମୁଖ୍ୟ କାରଣ ବୋଲି କହିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ମହମ୍ମଦ ମୋକିମ ଟାର୍ଗେଟ କରିଛନ୍ତି ଏବଂ ଭକ୍ତଙ୍କ ବିରୋଧରେ ଚିଠି ଲେଖିଛନ୍ତି ମୋକିମ। ଆଶା ପରବର୍ତ୍ତୀ ଖବରକୁ। କଟକ ସହରରେ ଥିବା ଅସୁରକ୍ଷିତ କୋଠାଗୁଡ଼ିକୁ ଭଙ୍ଗାଯିବ। ଖୁବ୍ ଶୀଘ୍ର ସହରରେ ଥିବା ଅସୁରକ୍ଷିତ କୋଠାଗୁଡ଼ିକୁ ଭଙ୍ଗାଯିବ ବୋଲି ହାଇକୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ କହିଛନ୍ତି। ଏଥିସହିତ ସହରରେ 219ଟି ଅସୁରକ୍ଷିତ କୋଠା ଚିହ୍ନଟ କରାଯାଇଥିବା ନେଇ ସେ କୋର୍ଟକୁ ମଧ୍ୟ ଅବଗତ କରିଛନ୍ତି। କିଛିଦିନ ପୂର୍ବରୁ ମଣିସାହୁ ଛକରେ ଥିବା ଏକ ଆପାର୍ଟମେଣ୍ଟର ବାଲକୋନି ଭୁଶୁଡ଼ିବା ଯୋଗୁଁ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ଏହାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ଏଥିସହିତ ଅସୁରକ୍ଷିତ କୋଠାଗୁଡ଼ିକୁ ସବୁ କାହିଁକି ଭଙ୍ଗାଯାଇ ନାହିଁ ବୋଲି କୋର୍ଟ ପ୍ରଶ୍ନ ମଧ୍ୟ କରିଥିଲେ। ଏଡିଏମ୍ କହିଥିଲେ, କଟକ ସହରରେ କେତେ ଅସୁରକ୍ଷିତ କୋଠା ରହିଛି ତାହା ଚିହ୍ନଟ କରିବା ପାଇଁ 3 ଜଣିଆ କମିଟି ଗଠନ କରାଯାଇଥିଲା। ଆଉ କମିଟି ଯାଞ୍ଚ କରି ଦେଇଥିବା ରିପୋର୍ଟରେ 219ଟି କୋଠା ଅସୁରକ୍ଷିତ ଥିବା ଚିହ୍ନଟ କରାଯାଇଛି। ଆଉ ଖୁବ୍ ଶୀଘ୍ର ଏସବୁକୁ ଭଙ୍ଗାଯିବ ବୋଲି କୋର୍ଟକୁ ଅବଗତ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ତେବେ କଟକରେ ରହିଥିବା ଅସୁରକ୍ଷିତ କୋଠାଗୁଡ଼ିକୁ ଚିହ୍ନଟ କରିବା ଏବଂ ମଣିସାହୁ ଛକରେ ଯେଉଁ ସବୁ ଅଘଟଣ ଘଟିଯାଇଥିଲା, ଅସୁରକ୍ଷିତ କୋଠାର ବାଲକୁନି ଭୁଶୁଡ଼ିବା ପରେ ବର୍ତ୍ତମାନ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଅସୁରକ୍ଷିତ କୋଠାଗୁଡ଼ିକୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ନଭେଶ ରହିଛନ୍ତି ପ୍ରତିନିଧି କଟକରୁ। ନଭେଶ, ଯେଉଁଭଳି ଭାବରେ କଟକରେ କେତେ ଅସୁରକ୍ଷିତ କୋଠା ରହିଛି ଏବଂ ଏହାକୁ ଚିହ୍ନଟ କରାଯିବା ଏବଂ ପରବର୍ତ୍ତୀ ସମୟରେ ଏହାକୁ ଡିମୋଲେସନ କରିବାର ଆବଶ୍ୟକତା ମଧ୍ୟ ରହୁଛି ଏବଂ କୋର୍ଟ ମଧ୍ୟ ଏନେଇ ଜବାବ ତଲବ କରିଛନ୍ତି, ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପ୍ରଥମ ଥର ଲାଗି ଗୋଟେ ଏମିତି କୋର୍ଟ ଅର୍ଡର କରିନାହାନ୍ତି ବା ଜିଲ୍ଲା ପ୍ରଶାସନ ପ୍ରଥମ ଥର ଲାଗି କୋର୍ଟରେ ଉପସ୍ଥିତ ରହି ଏ ତଥ୍ୟ ରଖିନି। ଏଇଟା ତୃତୀୟ ଥର ହେଲାଣି। ୟା ପୂର୍ବରୁ ମଧ୍ୟ ଦୁଇଥର କଟକର ଏଇ ଏଡିଏମ୍ ଶିବ ଟପ୍ପୋ ଏ ଯାଇକି ହାଇକୋର୍ଟରେ ଉପସ୍ଥାପିତ ବା ଦଣ୍ଡାୟମାନ ହୋଇଥିଲେ ଏବଂ କୋଠା ଭାଙ୍ଗିବା କଥା କହିଛନ୍ତି। କୋଠା ସଂଖ୍ୟା ଯଦି କହିବା 200ରୁ ଉର୍ଦ୍ଧ୍ୱ, ଯାହା ସରକାରୀ ଡାଟା ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଦିଆଯାଇଛି, 200ରୁ ଉର୍ଦ୍ଧ୍ୱ ରହିଛି ବିପଦ ସଂକୁଳ କୋଠା, ଯୋଉ ଭିତରେ କି ପାଖାପାଖି 90% କୋଠା ସରକାରୀ, ବାକି 10% ବେସରକାରୀ ରହିଛି। ଏଗୁଡ଼ିକୁ ଭାଙ୍ଗିବା ପାଇଁ କି ପାଖାପାଖି 6 ମାସ ତଳେ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ କୋର୍ଟରେ ଗୋଟେ ସତ୍ୟପାଠ ଦେଇଥିଲା ଏବଂ କୋର୍ଟ ମଧ୍ୟ ଗ୍ରହଣ କରିଥିଲେ ଜିଲ୍ଲା ପ୍ରଶାସନର ସତ୍ୟପାଠକୁ ଏବଂ ତୁରନ୍ତ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ଭଙ୍ଗା ଗଲା ନାହିଁ, କିନ୍ତୁ ଏବେ ଯେତେବେଳେ ଏଇ ଅଘଟଣଟି ଘଟିଲା ତାପରେ କୋର୍ଟ ଏ ଘଟଣାକୁ ପୁଣି ଥରେ ସଂଜ୍ଞାନକୁ ନେଲେ ଏବଂ ରାଜ୍ୟ ସରକାରଙ୍କୁ ବା ଜିଲ୍ଲା ପ୍ରଶାସନକୁ ତାଙ୍କୁ ନୋଟିସ କରିଥିଲେ ଏବଂ ସେଇ କ୍ରମରେ ଶିବ ଟପ୍ପୋ, ଯିଏକି ଏଡିଏମ୍ ଅଛନ୍ତି କଟକର ଅତିରିକ୍ତ ଜିଲ୍ଲାପାଳ, ସେ କୋର୍ଟରେ ହାଜର ହୋଇଛନ୍ତି ଏବଂ କୋଠା ଗୁଡ଼ିକୁ ଭାଙ୍ଗିବା ଲାଗି ବ୍ୟବସ୍ଥା ବା ପ୍ରକ୍ରିୟା ଚାଲିଥିବା କଥା କହିଛନ୍ତି। କିନ୍ତୁ ସେ ପ୍ରକ୍ରିୟା ବହୁତ କଷ୍ଟଦାୟକ ହେବ ଜିଲ୍ଲା ପ୍ରଶାସନ ପାଇଁ, ଏତେ ସହଜ ହେବ ନାହିଁ। ସରକାରୀ କୋଠା ଯୋଉଗୁଡ଼ିକ ରହିଛି ସେଗୁଡ଼ିକରେ ସରକାରୀ କର୍ମଚାରୀ ମାନେ ଅଛନ୍ତି। ପୂର୍ବରୁ ଜିଲ୍ଲାପାଳ କହିଥିଲେ ଆମେ ସେମାନଙ୍କୁ ନିବେଦନ କରିବୁ, ଯଦି ସେମାନେ ଘର ଛାଡି ନ ଯାଉଛନ୍ତି ତେବେ ବଳ ପ୍ରୟୋଗ ମଧ୍ୟ କରିବୁ। ତେବେ କେମିତି ନିବେଦନ କରିବେ, କେବେ କରିବେ ଏବଂ ଯଦି ନ ଛାଡନ୍ତି ବଳ ପ୍ରୟୋଗ କଲେ ତାର କେମିତି ତାକୁ ହ୍ୟାଣ୍ଡେଲ କରିବେ, ଏ ବାବଦରେ ଜିଲ୍ଲା ପ୍ରଶାସନ ପାଖରେ ସେମିତି କୌଣସି ବିଧିବଦ୍ଧ ଭାବେ ଯୋଜନା ନଥିବା କଥା ଅନୁମାନ କରାଯାଉଛି। ଅନ୍ୟଥା 6 ମାସ ତଳୁ ଏଇ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଥାନ୍ତାନି। ତଥାପି ଅପେକ୍ଷା କରାଯାଉଛି, ଯେହେତୁ ହାଇକୋର୍ଟରେ ଏମାନେ ସତ୍ୟପାଠ ଦେଇଛନ୍ତି, ଖୁବ୍ ଶୀଘ୍ର କଟକ ସହରରେ ଅସୁରକ୍ଷିତ କୋଠା ଗୁଡ଼ିକ ଅଛି ତାକୁ ଭଙ୍ଗାଯିବା ପାଇଁ ବ୍ୟବସ୍ଥା ଆରମ୍ଭ ହେବ।
ହଁ, ତେବେ ନଭେଶ, ଏଠି ପ୍ରଶ୍ନ ମଧ୍ୟ ଉଠୁଛି, ଯେଉଁ ଅସୁରକ୍ଷିତ କୋଠା, ସେ ସରକାରୀ କୋଠା ହେଉ ବା ପ୍ରାଇଭେଟ ବିଲ୍ଡିଂ ଗୁଡ଼ିକ ହେଉ, ଯଦି ତାହା ଅସୁରକ୍ଷିତ ଅଛି, ସେଥିରେ ଲୋକ ମଧ୍ୟ ବସବାସ କରୁଛନ୍ତି, ସେମାନେ ମଧ୍ୟ ଦାବି କରିବେ ଯେ ଆମ କୋଠାକୁ ଯଦି ଭଙ୍ଗା ଯାଉଛି କ୍ଷତିପୂରଣ ମଧ୍ୟ ଦିଆଯାଉ। ଏଭଳି ଅନେକ ପ୍ରସଙ୍ଗ ମଧ୍ୟ ଉଠିବ ଆଗକୁ।
ବିଲକୁଲ, ଏଇ କଥା ହିଁ ଗୋଟେ ସମସ୍ୟା ଯାହାକି ଜିଲ୍ଲା ପ୍ରଶାସନର ପାଦକୁ ଆଗକୁ ବଢିବା ଦିଗରେ ରୋକୁଛି। ଏବଂ ଜିଲ୍ଲାପାଳଙ୍କୁ ଯେତେ ପ୍ରତିକ୍ରିୟା ଆମେ ମଧ୍ୟ 6 ମାସ ନେଇଥିଲୁ, ଯେତେବେଳେ ପ୍ରଥମ ସତ୍ୟପାଠ ଜିଲ୍ଲାପାଳ ହାଇକୋର୍ଟରେ ଦାଖଲ କଲେ, ତାର ଉତ୍ତର ଜିଲ୍ଲାପାଳ ଦେଇଥିଲେ ଏବଂ ଜିଲ୍ଲାପାଳ ଯେତେବେଳେ କୋର୍ଟକୁ ମଧ୍ୟ ଅବଗତ କରିଥିଲେ ଯେ ଏମିତି ଅନେକ ସରକାରୀ ବିଭାଗ ରହିଛି ଯୋଉ ବିଭାଗ ଗୁଡ଼ିକ ତାର କର୍ମଚାରୀ ମାନଙ୍କୁ ସରକାରୀ କ୍ୱାର୍ଟର ରଖିଥିଲା, କିନ୍ତୁ ସେ ମରାମତି ସେ କୋଠା ଗୁଡ଼ିକ ରହିପାରୁନି। ଆମେ ସେଇ ସମ୍ପୃକ୍ତ ବିଭାଗ ଗୁଡ଼ିକୁ ଚିଠି ଲେଖିବୁ ଯେ ଆପଣଙ୍କ କର୍ମଚାରୀ ମାନଙ୍କୁ ସେଠି ପ୍ରତ୍ୟାହାର କରିନିଅନ୍ତୁ। ତାପରେ ଯଦି ସେମାନେ ବିଧିବଦ୍ଧ ଭାବେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଆମେ ବ୍ୟକ୍ତିଗତ ଭାବେ ଯାଇକି ସେ କୋଠାରେ ରହୁଥିବା ଲୋକମାନଙ୍କୁ ନିବେଦନ କରିବୁ, ସେମାନଙ୍କୁ ବାହାରି ଯିବା ପାଇଁ କହିବୁ ଏବଂ ସେମାନେ ନ ବାହାରିଲେ ଆମେ ବଳପୂର୍ବକ ତାକୁ ବାହାର କରିବୁ। ଏ କଥା କେବଳ କଥାରେ ରହିଯାଇଛି। ଏବେ ବି ବହୁ ଯୋଉ ଭଳି ଢଙ୍ଗରେ ଅଘଟଣ ଘଟିଲା, ଯୋଉ କୋଠା ଭାଙ୍ଗିଲା, ତାଠୁ ଜରାଜୀର୍ଣ୍ଣ ଅବସ୍ଥାରେ ଅତି କହିବା ଯେ ଖରାପ ସ୍ଥିତିରେ ଶହ ଶହ କୋଠା ରହିଛି, ସେଗୁଡ଼ିକୁ ଭଙ୍ଗା ଯାଉନାହିଁ। ଏବେ ବି ସେଥିରେ ବିପଦସଂକୁଳ ଅବସ୍ଥାରେ କୋଠା ଥିବା କୋଠା ଗୁଡ଼ିକରେ ହଜାର ହଜାର ଲୋକ ରହୁଛନ୍ତି। ଜିଲ୍ଲା ପରିଷଦ ପାଖରେ କେବଳ କଥା କହିବା ଛଡା ବାକି କିଛି କାମ ନାହିଁ। ଅପେକ୍ଷା କରାଯାଉଛି ଏଥର ଯେହେତୁ ହାଇକୋର୍ଟରେ ସତ୍ୟପାଠ ପୁନର୍ବାର ଦାଖଲ କରାଯାଇଛି ଏବଂ ଗୋଟେ ଅଘଟଣ ଘଟିଯାଇଛି, ଜିଲ୍ଲା ପ୍ରଶାସନ କେବେ ଏବଂ କୋଉଭଳି ପରିସ୍ଥିତିରେ ଏହାକୁ କାର୍ଯ୍ୟକାରୀ କରୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନଭେଶ କୁମାର ମହାନ୍ତି ରହିଥିଲେ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଶ୍ରୀମନ୍ଦିର ରତ୍ନ